Guys, what's up everybody? It's a good morning. ଆଜିଠୁ ମିନି ବ୍ଲଗ୍ ଷ୍ଟାର୍ଟ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଘରୁ ବାହାରିଲି। ଘରୁ ବାହାରିବା ଟାଇମ୍ରେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିକି ଆଜିର ବ୍ଲଗ୍ଟା ଏଇଠୁ ଆମେ ଆରମ୍ଭ କରିବା। ଦେନ୍ ମୁଁ ଏବେ ଚାଲି ଚାଲି ଯାଉଥିଲି, କିଛି କାମ ଧାମ କିଛି ନଥିଲା। ତେଣୁ ଆମେ ଭାବିଲୁ କି ମାର୍କେଟ ଟିକେ ବୁଲିବାକୁ ଯିବା। ମାର୍କେଟ ବୁଲିବାକୁ ଯାଉଥିଲୁ ତିନି ଚାରି ସାଙ୍ଗମାନଙ୍କ ସହିତ। ଦେନ୍ ଭାଇ ଗୋଟେ ମଧ୍ୟ ଜଣେ ଥିଲେ। ତାପରେ ଆମେ ମାର୍କେଟ ନ ଯାଇକି ଅଧା ବାଟରୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ବେଳର ଫୁଟେଜ୍ ହେଉଛି ଏଇଆ। ତାପରେ ଆମେ ଆସିକି ମୁଁ ଭାବିଲି କି ଖଟିକୁ ଟିକେ ବୁଲିବାକୁ ଯିବା। ଖଟି ବୁଲିବାକୁ ଗଲାବେଳେ ଗୋଟେ ଭାଇ ଆମର ବସିକି ପବଜି ଖେଳୁଛନ୍ତି ଟାୱାଲ ଭିତରେ ଘୋଡ଼ା ଘୋଡ଼ି ହେଇକି। ଦେନ୍ ଖେଳୁ ଖେଳୁ ରାତି ହେଇଗଲା, ଜଣା ପଡ଼ିଲାନି ଟାଇମ୍। ଦେଖିପାରୁଥିବେ, ବିନୁ ଆମର ରିଲ୍ସ ଘାଣ୍ଟୁଛନ୍ତି। ରିଲ୍ସ ଘାଣ୍ଟି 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 ରାତି ହେଇଗଲା, ଟାଇମ୍ କେତେ ଜଣା ପଡ଼ିଲାନି, 8ଟା 9ଟା ହେଇଗଲା। ତାପରେ ଆମେ ସାଇଡ଼୍ରେ ଗୋଟେ ଲଭର ବୟ ଠିଆ ହେଇଥିଲେ। ସିଏ ହେଲା କେହି ନୁହଁ, ସେ ପବଜି ଖେଳୁଥିଲେ ସେଇ ଭାଇଟା। ତାପରେ ଆମେ ଘରୁ ରିଟର୍ଣ୍ଣ କଲୁ। ଘରୁ ରିଟର୍ଣ୍ଣ କରିବା ଟାଇମ୍ରେ ଘର ଦୁଆର ମୁହଁରେ ଗୋଟେ ଝୋଟି ଅଙ୍କା ହେଇଛି। ତା ଝୋଟି ଆଙ୍କି ଦେଖିଲା ପରେ ଆମେ ଯାଇକି ଘରୁ ଏଣ୍ଟ୍ରି କଲୁ। ଘରେ ଏଣ୍ଟ୍ରି କରୁ କରୁ ଟାଇମ୍ ଆମର ହେଇଯାଇଥିଲା ନିହାତି ଗୋଟେ 9:30 ପ୍ଲସ୍। ଦେନ୍ ଆଜିର ବ୍ଲଗ୍ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣେଇବେ। Okay, bye, wait for next vlog.